ବାକ୍ସରେ କଣ ଅଛି ଜେଜେ?
ଅନୁମାନ କର।
ଚକୋଲେଟ୍।
Swiss chocolate. ମୋ ସାଙ୍ଗ ଆକୁ ସୁଇଜରଲ୍ୟାଣ୍ଡରୁ ନେଇକି ଆସିଛି।
କଣ ମୁଁ ବି ଗୋଟେ ନେଇପାରିବି ଜେଜେ?
ମୁଁ ବି, ମୁଁ ବି।
ହଁ, ନିଶ୍ଚୟ।
କଣ ଆମେ ଆଉ ଗୋଟେ ନେଇପାରିବୁ?
ହଁ, ସବୁଯାକ ତ ତମରି।
ଓ ଗଡ୍, ବକ୍ସ ତ ପୁରା ଖାଲି ହେଇଗଲା। ମୁଁ କାଲି ଖାଇବି ବୋଲି ଭାବିଥିଲି।
ହେଲେ ଇଏ ତ ସରିଗଲା।
ହଁ।
ଠିକ୍ ଅଛି, ମନ ଦୁଃଖ କରନି। ମୁଁ ତମକୁ ଖୁସି କରିବା ପାଇଁ ଗୋଟିଏ କାହାଣୀ ଶୁଣଉଛି। ବହୁଦିନ ତଳର କଥା, ଗୋଟିଏ ମହିଳା ତା ଛୋଟ ଝିଅ ସହିତ ଗୋଟିଏ ଗାଁରେ ରହୁଥିଲା। ସେ ବହୁତ ଗରିବ ଥିଲା ଆଉ ଗୋଟିଏ କୁଡ଼ିଆରେ ରହୁଥିଲା। ସେ ଏତେ ଗରିବ ଥିଲା ଯେ ବେଳେବେଳେ ସେମାନେ ଖାଇବା ପାଇଁ ତାଙ୍କ ପାଖରେ କିଛି ରହୁନଥିଲା। ଗୋଟିଏ ଦିନ ଜଣେ ଆଞ୍ଜେଲ ହଂସ ରୂପରେ ଆସିଲା। ସେ ବହୁତ ସୁନ୍ଦର ଥିଲା ଆଉ ତାର ସୁନ୍ଦର ଗୋଲ୍ଡେନ ପର ଥିଲା।
ବାଃ, ସେଠି ଗୋଟେ ଗାଁ ଦେଖାଯାଉଛି। ମୁଁ ଯାଇ ସେଠି ଦେଖେ ତ। ଓ, ଏ ପରିବାର ତ ବହୁତ ଗରିବ ପରିବାର। ମୁଁ ୟାଙ୍କୁ ସାହାଯ୍ୟ କରିବା ଦରକାର। ହେଲେ ପ୍ରଥମେ ମୁଁ ୟାଙ୍କୁ ପରଖିବା ଦରକାର।
ଏ ସମୟରେ କିଏ ଆସିଥିବ?
ଯା, ଯାଇକି ଦେଖ ତ।
ଝିଅ, ପ୍ଲିଜ ମତେ କିଛି ଖାଇବାକୁ ଦିଅ।
ଓ, ତମକୁ ଭୋକ ଲାଗୁଛି? ନିଅ, ଏ ରୁଟିଟା ଖାଇଦିଅ।
ଠିକ ଅଛି, ହେଲେ ତମେ କଣ ଖାଇବ?
ତମେ ମୋ ଚିନ୍ତା କରନି। ତମକୁ ଭୋକ ଲାଗୁଛି ନା? ଇଏ କଣ? ତମେ କିଏ?
ମୁଁ ଗୋଟେ ଚମତ୍କାରୀ ହଂସ, ମୋ ସୁନା ଝିଅ। ତମେ ଅନ୍ୟକୁ ସାହାଯ୍ୟ କରୁଥିବାରୁ ମୁଁ ବହୁତ ଖୁସି। ତମ ଭଳି ଭଲ ମଣିଷ ଏ ଦୁନିଆରେ ବହୁତ କମ୍। ଏଇ ସୁନା ପରଟିଏ ରଖ। ମୁଁ ପ୍ରତ୍ୟେକ ସପ୍ତାହରେ ଏହି ସମୟରେ ଗୋଟେ ଗୋଲ୍ଡେନ ପର ରଖିକି ଯିବି, ପୁରା ଏଇ ଜାଗାରେ। ଠିକ ଅଛି ଝିଅ, ଆଜିଠାରୁ ତମମାନେ କେବେ ବି ଭୋକିଲା ରହିବନି।
ଝିଅ ସେ ପରଟି ତା ମାକୁ ଦେଇଦେଲା। ତା ପରଦିନ ସେମାନେ ଗୋଲ୍ଡେନ ପରକୁ ବିକିଦେଲେ ଆଉ ସେଥିରୁ ତାଙ୍କୁ ବହୁତ ଟଙ୍କା ମିଳିଲା ଆଉ ସେମାନେ ସେଥିରୁ ଭଲ ଭଲ ଜିନିଷ କିଣିଲେ। ଆଉ ହଂସ ତା କଥାରେ ପୁରା ପକ୍କା ଥିଲା। ପ୍ରତ୍ୟେକ ସପ୍ତାହରେ ତାଙ୍କ କବାଟ ପାଖରେ ଗୋଟିଏ ପରଟିଏ ରଖି ପଳଉଥିଲା। କଣ ତମକୁ ଲାଗୁଥିବ ଯେ କାହାଣୀ ଏଇଠି ବୋଧେ ସରିଗଲା, ଠିକ୍ ନା? ପ୍ରକୃତରେ ଏଇଆ ନୁହେଁ ପିଲାମାନେ। ଆମମାନଙ୍କର ମନ ବହୁତ ଲୋଭୀ ଆଉ ସ୍ୱାର୍ଥପର ହେଇପାରେ। ଆଉ ଏ ଭାବନା ଝିଅର ମା ମୁଣ୍ଡରେ ଆସିଗଲା।
ଏ ଝିଅଟା ପୁରା ବୋକିଟା। ସବୁ ସପ୍ତାହରେ ହଂସଠାରୁ କେବଳ ଗୋଟିଏ ପର ଆଣୁଛି। ଯଦି କୋଉ ସପ୍ତାହରେ ହଂସ ନ ଆସିଲା?
ମା, ଏଇ ନିଅ ହଂସର ଗୋଲ୍ଡେନ ପର।
କେତେ ସୁନ୍ଦର ହେଇଛି! ଆକୁ ବାକି ପର ସାଙ୍ଗରେ ରଖିଦେ। ହେଲେ ଝିଅ, ମତେ ଭାରି ଭୟ ଲାଗୁଛି।
କଣ ପାଇଁ ଭୟ କରୁଛ ମା?
ଯଦି ହଂସ ଆସିବା ବନ୍ଦ କରିଦେଲା ତାହେଲେ କଣ ହବ? ଯଦି ଭୁଲିଗଲା କି ମରିଗଲା?
ମା, ଆମେ ଏମିତି ଭାବିବା କଥା ନୁହେଁ।
ତୁ ଜାଣିନୁ, ମୁଁ ବହୁତ ଖରାପ ଦିନ ଦେଖିଛି। ଆମେ ଆମ ଭବିଷ୍ୟତ ବିଷୟରେ ଭାବିବା ଦରକାର। ଏ ଝିଅ କିଛି ବୁଝିପାରିବନି। ମତେ ହିଁ କିଛି କରିବାକୁ ପଡ଼ିବ। ଆରେ ବାଃ, ହଂସର ପୁଣି ଏଠିକି ଆସିବା ସମୟ ହେଇଗଲା। ହେଲେ ଏଥର ମୁଁ ତା ପାଇଁ ପ୍ରସ୍ତୁତ ଅଛି।
ଓ, ଇଏ କଣ? ଗୋଟେ ଜାଲ!
ଏଥର ଧରା ପଡ଼ିଗଲା।
ତମେ ମୋ ସହିତ କଣ କରିବ?
କାନ୍ଦିବା ବନ୍ଦ କର। ମୁଁ କେବଳ ତମର ଗୋଲ୍ଡେନ ପର ନେବି, ତାପରେ ତମେ ଯାଇପାରିବ।
ହେଲେ ଆ ଦ୍ୱାରା ତମର କିଛି ବି ଫାଇଦା ହବନି।
ଚୁପ୍ କର। ଇଏ କଣ ହେଲା? ସବୁ ଗୋଲ୍ଡେନ ପର କୁଆଡ଼େ ଗଲା?
ମୋର ଏଇ ଗୋଲ୍ଡେନ ପର କେବଳ ଭଲ ହୃଦୟ ଥିବା ଲୋକମାନଙ୍କ ସହିତ ରହେ। ହେଲେ ତମେ ତ ବହୁତ ଲୋଭୀ ମଣିଷ।
ମୁଁ ତତେ ଜମା ବି ଛାଡ଼ିବିନି ହଂସ।
ଗୁଡ୍ ବାଏ, ତମେ ମତେ ଆଉ କେବେ ବି ଦେଖିପାରିବନି।
ମା, ମା, ଆମର ସବୁ ଗୋଲ୍ଡେନ ପରଗୁଡ଼ିକୁ କଣ ହେଇଯାଇଛି? ଏସବୁ ହ୍ୱାଇଟ୍ ହେଇଯାଇଛି ମା।
ହେ ପ୍ରଭୁ!
କଣ ବୁଝିଗଲ ନା ପିଲାମାନେ?
ଲୋଭ କରିବା ବହୁତ ଖରାପ କଥା। ଯଦି ଆମେ ଜିନିଷକୁ ଟିକେ ଟିକେ ବ୍ୟବହାର କରିବା, ତାହେଲେ ବେଶୀ ସମୟ ପର୍ଯ୍ୟନ୍ତ ରହିବ।
ଆମେ ବୁଝିଗଲୁ ଜେଜେ।
ଆମେ ବୁଝିଗଲୁ ଜେଜେ।
ଏବେ ଚାଲ, ମୋ ସାଥିରେ ଚାଲ, ମୁଁ ତମ ପାଇଁ ନୂଆ ଚକୋଲେଟ୍ ବକ୍ସ କିଣିଦେବି।
ୟେ!
ଆମ ଜେଜେ ସବୁଠୁ ଭଲ।
ଆମ ଜେଜେ ସବୁଠାରୁ ଭଲ।
ଦେବଗଡ଼ରେ ଜଣେ ବାବୁ ଥିଲେ। ତାଙ୍କର ଖାନଦାନୀ ପାଇଁ ସେ ପ୍ରସିଦ୍ଧ ଥିଲେ। ତାଙ୍କ କ୍ଷେତ ବହୁତ ବଡ଼ ଥିଲା, ଯୋଉଠି ବହୁତ ମୂଲିଆ କାମ କରୁଥିଲେ। ବାବୁ ଦୁନିଆରେ ସବୁଠାରୁ ବେଶୀ ତାଙ୍କ ମାଆଙ୍କୁ ଭଲ ପାଉଥିଲେ। ବାବୁଙ୍କର ମା ସବୁବେଳେ ଦାନ ଧର୍ମ କରୁଥିଲେ। ସମୟ ବିତି ଚାଲିଥାଏ ଆଉ ବାବୁଙ୍କ ମାଙ୍କର ଦେହ ବହୁତ ଖରାପ ହେବାକୁ ଲାଗିଲା। ସେ ବିଛଣାରେ ଶୋଇ ରହିଲେ। ପୁଣି କିଛି ଦିନ ପରେ ସେ ଆଉ ରହିଲେନି। ଆଉ ବାବୁ କାନ୍ଦି କାନ୍ଦି ପୁରା ଭାଙ୍ଗି ପଡ଼ିଲେ। ମା ଚାଲିଗଲା ପରେ ବାବୁଙ୍କର ମନେ ପଡ଼ିଲା ଯେ ତାଙ୍କ ମା ଗୋଟେ ଦିନ ପୂର୍ବରୁ ତାଙ୍କୁ ଆମ୍ବ ଖାଇବା ପାଇଁ ଇଚ୍ଛା କରିଥିଲେ।
ଆରେ ଆରେ ରେ ରେ, ମୋର ଏତେ ଟଙ୍କା ସମ୍ପତ୍ତିର ଲାଭ କଣ ହବ? ମୁଁ ମୋ ମାର ଗୋଟେ ଶେଷ ଇଚ୍ଛା ଆମ୍ବ ଖାଇବା ଥିଲା, ହେଲେ ମୁଁ ସେ ଶେଷ ଇଚ୍ଛା ପୂରଣ କରିପାରିଲିନି। ମତେ ଧିକ୍କାର ଲାଗୁଛି।
ବାବୁଙ୍କୁ ଏକଥା ଦିନକୁ ଦିନ କଷ୍ଟ ଦେଇ ଚାଲିଥାଏ। ତା ପରଦିନ ବାବୁଙ୍କ ଘରକୁ ଦୁଇଜଣ ପୂଜାରୀ ଆସିଲେ ତାଙ୍କ ମାଙ୍କର ଅନ୍ତିମ ସଂସ୍କାର ପୂଜା ସମ୍ପନ୍ନ କରିବା ପାଇଁ।
ପ୍ରଣାମ ଆଜ୍ଞା, ମୁଁ ମୋ ମାଙ୍କର ଅନ୍ତିମ ଇଚ୍ଛା ପୂରଣ କରିପାରିଲିନି। ତାଙ୍କର ଆମ୍ବ ଖାଇବାର ଥିଲା।
ଆରେ ଆରେ ଆରେ, ଇଏ ତ ବହୁତ ଖରାପ ହେଲା।
ଏବେ ତାଙ୍କ ଆତ୍ମାକୁ କେମିତି ଶାନ୍ତି ମିଳିବ?
ହେଲେ ଏବେ ବା ମୁଁ କଣ କରିପାରିବି? ମୁଁ ମୋ ମାଙ୍କର ଆତ୍ମାକୁ କେମିତି ଶାନ୍ତି ଦେଇପାରିବି?
ପୂଜାରୀଙ୍କ ମନରେ ଲୋଭ ଆସିଗଲା।
ସମାଧାନ ତ ଅଛି, ହେଲେ
ହେଲେ ମୁଁ କିଛି ବି ଶୁଣିବାକୁ ଚାହୁଁନି। ଯାହା ବି ଉପାୟ ଅଛି ଆପଣ କୁହନ୍ତୁ, ମୁଁ ସବୁ କିଛି କରିବି ଯାହାଦ୍ୱାରା ମୋ ମାଙ୍କର ଆତ୍ମାକୁ ଶାନ୍ତି ମିଳିବ।
ଦୁଇଜଣଯାକ ପୂଜାରୀ ପରସ୍ପରକୁ ଦେଖିଲେ।
ଆପଣଙ୍କୁ ଦିଟା ସୁନାର ଆମ୍ବ ଆମ ବ୍ରାହ୍ମଣମାନଙ୍କୁ ଦବାକୁ ପଡ଼ିବ।
ତେବେ ଯାଇ ଆପଣଙ୍କ ମାଙ୍କ ଆତ୍ମାକୁ ଶାନ୍ତି ହିଁ ମିଳିବ।
ବାବୁ ଟିକେ ଚିନ୍ତାରେ ପଡ଼ିଗଲେ।
ସୁନା ଆମ୍ବ? ହେଲେ ମୁଁ ଏତେ ଧନବାନ ହେବା ପରେ ବି ମୁଁ ମୋ ମାଙ୍କର ଶେଷ ଇଚ୍ଛାକୁ ପୂରଣ କରିପାରିଲିନି। ଏବେ ମୁଁ ତାଙ୍କ ଆତ୍ମାକୁ ବୁଲିବା ପାଇଁ ଛାଡ଼ିପାରିବିନି। ଠିକ୍ ଅଛି, କାଲି ଆପଣମାନେ ଆସନ୍ତୁ ଆଉ ସବୁତକ ପୂଜା ଅର୍ଚ୍ଚନା କାଲି ହିଁ ସମ୍ପନ୍ନ କରିଦିଅନ୍ତୁ।
ଠିକ୍ ଅଛି ଆଜ୍ଞା।
ପୂଜାରୀମାନେ ସେଠୁ ଚାଲିଗଲେ। ଆଉ ତା ପରଦିନ ପୁଣି ଆସିଲେ। ଆଜି ବାବୁଙ୍କର ଘରେ କିଛି ଲୋକ ଜମା ହୋଇଥିଲେ। ସେମାନଙ୍କ ଭିତରେ ଭେଙ୍କଟସ୍ୱାମୀ ବି ଥିଲେ।
ଆସନ୍ତୁ ଆସନ୍ତୁ ବ୍ରାହ୍ମଣ, ମୁଁ ସୁନା ଆମ୍ବର ବ୍ୟବସ୍ଥା କରିଦେଇଛି।
ଠିକ୍ ଅଛି ଆଜ୍ଞା, ଆମେ ଏବେ ପୂଜା ଆରମ୍ଭ କରିଦବୁ।
ଦୁଇ ଜଣ ପୂଜାରୀ ମିଶି ପୂଜା କଲେ। ଆଉ ପୂଜା ସମାପ୍ତ ହେବା ପରେ ବାବୁ ଦୁଇଜଣ ବ୍ରାହ୍ମଣଙ୍କୁ ଗୋଟେ ଗୋଟେ ସୁନା ଆମ୍ବ ଦାନରେ ଦେଇଦେଲେ। ଏକଥା ଦେଖି ଭେଙ୍କଟସ୍ୱାମୀ ଚମକି ପଡ଼ିଲେ। ସବୁ ଲୋକମାନେ ଚାଲିଗଲା ପରେ ଭେଙ୍କଟସ୍ୱାମୀ ବାବୁଙ୍କ ପାଖକୁ ଆସିଲେ।
ବାବୁ, ଆପଣ ବ୍ରାହ୍ମଣମାନଙ୍କୁ ସୁନାର ଆମ୍ବ ଦାନ ଆକାରରେ ଦେଲେ, ଏକଥା ମୁଁ ବୁଝିପାରିଲିନି।
ମୋ ମାଙ୍କର ଶେଷ ଇଚ୍ଛା ଥିଲା ଯେ ସେ ଆମ୍ବ ଖାଇବ, ହେଲେ ମୁଁ ପୂରଣ କରିପାରିନଥିଲି। ତେଣୁ ତାଙ୍କ ଆତ୍ମାକୁ ଶାନ୍ତି ମିଳିବା ପାଇଁ ଏଥିଯୋଗୁଁ ବ୍ରାହ୍ମଣମାନେ ମତେ ସୁନା ଆମ୍ବ ଦାନ କରିବାର ଉପାୟ କହିଥିଲେ।
ଭେଙ୍କଟ ବାବୁ ବ୍ରାହ୍ମଣମାନଙ୍କ ଠକାମିକୁ ଜାଣିପାରିଲେ ଆଉ ସେ ତାଙ୍କୁ ଶିକ୍ଷା ଦେବା ପାଇଁ ଭାବିନେଲେ। ତା ପରଦିନ ଭେଙ୍କଟସ୍ୱାମୀ ବ୍ରାହ୍ମଣକୁ ତାଙ୍କ ଘରକୁ ଡାକିଲେ।
ଆସନ୍ତୁ ଆସନ୍ତୁ, ଇଏ ହଉଛନ୍ତି ମୋ ମା, ଯିଏ 6 ମାସ ତଳେ ସ୍ୱର୍ଗକୁ ଯାଇଛନ୍ତି। ହେଲେ ତାଙ୍କର ଗୋଟେ ଇଚ୍ଛା ଅପୂର୍ଣ୍ଣ ରହିଯାଇଛି।
କି ଇଚ୍ଛା?
ହେଲେ ଏକଥା କୁହନ୍ତୁ ଯେ ଯେମିତି ବାବୁଙ୍କର ମାତାଙ୍କର ଆମ୍ବ ଖାଇବା ପାଇଁ ଇଚ୍ଛା ଅପୂର୍ଣ୍ଣ ଥିଲା, ତେଣୁ ଆପଣମାନେ ସୁନାର ଆମ୍ବ ଦାନ ନେଇ ତାଙ୍କର ଆତ୍ମାକୁ ଶାନ୍ତି କରିଦେଇଥିଲେ। ତେଣୁ କଣ ମୋ ମାଙ୍କର ଆତ୍ମାକୁ ସେଇଭଳି ଆପଣମାନେ ଶାନ୍ତି କରିଦେଇପାରିବେ?
ହଁ, ନିଶ୍ଚୟ। ହେଲେ ତାଙ୍କର ଇଚ୍ଛା କଣ ଥିଲା?
ତାଙ୍କର ଇଚ୍ଛା ଏହା ଥିଲା ଯେ ମୁଁ ତାଙ୍କ ମୁଣ୍ଡକୁ ବାଡ଼ିରେ ଜୋରରେ ମାରିବି।
ଆଉ ତାପରେ ଭେଙ୍କଟସ୍ୱାମୀ ବାଡ଼ି କାଢ଼ିଲେ। ପୂଜାରୀମାନେ ଏହା ଦେଖି ଡରିଗଲେ ଆଉ ଦୌଡ଼ିବାକୁ ଲାଗିଲେ। ଭେଙ୍କଟସ୍ୱାମୀ ପୂଜାରୀଙ୍କ ପଛରେ ଦୌଡ଼ିବାରେ ଲାଗିଲେ। ସେମାନେ ଦୌଡ଼ି ଦୌଡ଼ି ବାବୁଙ୍କ ଘରେ ଯାଇ ପହଞ୍ଚିଗଲେ। ସେଠି ଦୁଇଜଣ ପୂଜାରୀ ବାବୁଙ୍କ ପାଦ ତଳେ ପଡ଼ିଗଲେ।
ବାବୁ, ଆପଣ ଆମକୁ କ୍ଷମା କରିଦିଅନ୍ତୁ।
କ୍ଷମା, କ୍ଷମା, ଆମର ଭୁଲ ହେଇଯାଇଛି। ଆମେ ଲୋଭରେ ପଡ଼ି ଆପଣଙ୍କୁ ସୁନା ଆମ୍ବ ମାଗିଥିଲୁ।
ଆମକୁ କ୍ଷମା କରିଦିଅନ୍ତୁ। ଆମେ ଦି ଜଣ ଆଉ କେବେ ବି ଲୋଭ କରିବୁ ନାହିଁ।
ପୂଜାରୀମାନେ ବାବୁଙ୍କୁ କ୍ଷମା ମାଗିଲେ ଆଉ ଭେଙ୍କଟସ୍ୱାମୀ ଖୁସି ଥିଲେ ଏଇଥିପାଇଁ ଯେ ଲୋଭୀ ପୂଜାରୀଙ୍କୁ ଉଚିତ ଶିକ୍ଷା ଦେଲେ। ଏ କାହାଣୀରୁ ଆମକୁ ଏଇ ଶିକ୍ଷା ମିଳୁଛି ଯେ ଆମେ ଅନ୍ଧବିଶ୍ୱାସ ଉପରେ ବିଶ୍ୱାସ କରିବା କଥା ନୁହେଁ। ନହେଲେ ଯେମିତି ଏ ଲୋଭୀ ପୂଜାରୀମାନେ ବାବୁଙ୍କୁ ଠକିଲେ, ସେମିତି କେହି ବି ଆମକୁ ଠକିପାରିବେ।